ଆସନ୍ତା ୧୭ ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଜୁଏଲ୍ସ ଅଫ୍ ଓଡ଼ିଶା ତୃତୀୟ ସଂସ୍କରଣ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରେ ଓ ବିଦେଶରେ ରହୁଥିବା ସଫଳ ଓଡ଼ିଆଙ୍କୁ ସମ୍ବର୍ଦ୍ଧିତ କରାଯିବ। ରାଜନୀତିଠାରୁ ଆରମ୍ଭ କରି ପ୍ରଶାସନ, ବ୍ୟବସାୟ, କଳା, ସଂସ୍କୃତି, କ୍ରୀଡ଼ା ଆଦି ୮ଟି କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ମାନିତ କରାଯିବ। ତୃତୀୟ ସଂସ୍କରଣରେ ୫୦ ଜଣଙ୍କୁ ସମ୍ମାନିତ କରାଯିବାକୁ ନିଷ୍ପତ୍ତି ହୋଇଛି। ସଫଳ ବ୍ୟକ୍ତିବିଶେଷଙ୍କ ସହ ଓଡ଼ିଶାର କିଛି ଐତିହାସିକ ସ୍ଥାନକୁ ମଧ୍ୟ ସ୍ଥାନ ଦିଆଯାଇଛି। ଜଗନ୍ନାଥ ରୋଷଘର, ରେଭେନ୍ସା ବିଶ୍ୱବିଦ୍ୟାଳୟ ସହ ସତ୍ୟବାଦୀ ବନବିଦ୍ୟାଳୟ, ଚିଲିକା ଭଳି କିଛି ପ୍ରମୁଖ ସ୍ଥାନକୁ ଏଥର ସାମିଲ କରାଯାଇଛି। ଓଡ଼ିଶାର ପ୍ରମୁଖ ସ୍ଥାନ, କଳା, ସଂସ୍କୃତି, ପାରମ୍ପରିକ ନୃତ୍ୟ, ସଙ୍ଗୀତ ତଥା ସାରା ବିଶ୍ୱରେ ଥିବା ବିଭିନ୍ନ କ୍ଷେତ୍ରରେ ସଫଳ ଓଡ଼ିଆଙ୍କୁ ଯୁବପିଢ଼ିଙ୍କୁ ପରିଚିତ କରାଇବାରୁ ଏଭଳି ପ୍ରୟାସ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ ସମ୍ବନ୍ଧିତ ବ୍ୟକ୍ତିବିଶେଷ ଓ ପ୍ରସିଦ୍ଧ ସ୍ଥାନଗୁଡ଼ିକୁ ନେଇ ଓଡ଼ିଆ ଓ ଇଂରାଜୀରେ ପୁସ୍ତକ ମଧ୍ୟ ପ୍ରକାଶ ପାଇବ। ଏଥିସହିତ ଅନଲାଇନ୍ ଫର୍ମାଟ୍ରେ ମଧ୍ୟ ଏହା ଉପଲବ୍ଧ ହେବ। ଆଗାମୀ ଦିନରେ ଅନୁଷ୍ଠାନ ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ସ୍ୱତନ୍ତ୍ର ସିରିଏଲ୍ ପ୍ରସ୍ତୁତ କରାଯିବ। ତେବେ ଜାତୀୟ ସ୍ତରରେ ମହାଭାରତ ଓ ରାମାୟଣ ଭଳି ଜଗନ୍ନାଥଙ୍କ ଲୀଳା ସବୁକୁ ନେଇ ସ୍ୱତନ୍ତ୍ର ସିରିଏଲ୍ ଜାତୀୟ ସ୍ତରରେ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦିଆଯାଇଛି।
ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି ଆମର ଓଡ଼ିଆ ଲୋକଙ୍କର, ସେ ଯେକୌଣସି କ୍ଷେତ୍ରରୁ ହୁଅନ୍ତୁ, ଚାହେ ପଲିଟିକ୍ସ ହଉ, ଏକାଡେମିସିଆନ୍ ହଉ, ଲିଟରେଚର୍ ହଉ, ଫାଇନାନ୍ସ ହଉ କି ଇଣ୍ଡଷ୍ଟ୍ରିଆଲିଷ୍ଟ ପର୍ସନ୍ ହଉ ୟା ଟେକ୍ନୋଲୋଜି କ୍ଷେତ୍ର ହଉ କି ଷ୍ଟାର୍ଟଅପ୍ ହଉ, ସେମାନେ କ'ଣ ଇନୋଭେସନ୍ କରିଛନ୍ତି, ସେମାନେ କ'ଣ ଡିଫରେନ୍ସ ଆଣିଛନ୍ତି, ମାନେ ୟୁନିକ୍ ଡିଫରେନ୍ସିଏସନ୍ କ'ଣ ଆଣିଛନ୍ତି, where we are proud of them as a Odia.
ଜୁଏଲ୍ସ ଅଫ ଓଡ଼ିଶା ହେଉଛି କଳିଙ୍ଗ ଡିଜିଟାଲ ମିଡ଼ିଆର ଗୋଟେ ଅଦ୍ୱିତୀୟ ପରିକଳ୍ପନା, ଯାହାକୁ ନେଇକିରି ଆମେ ଯେତେବେଳେ ପଛ 2 ବର୍ଷ ହେଲା ଉପରେ କାମ କରୁଛୁ, ସେତେବେଳେ ବହୁତ ଏତେ ସକାରାତ୍ମକ ପ୍ରତିକ୍ରିୟା ତାକୁ ନେଇକି ଆସୁଛି, ଆମେ ବି ନିଜେ ବିଶ୍ୱାସ କରିପାରୁନଥିଲୁ କି ଆମେ ଏତେ ବଡ଼ ପଦକ୍ଷେପ ଗୋଟେ ନେଇସାରିଛୁ ବସିକି କଥା ହଉ ହଉ। ଆଉ ଯେଉଁମାନେ ଓଡ଼ିଶା ସହ ବିଦେଶରେ ବି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ଆଉ ସବୁବେଳେ ଗର୍ବ ଅନୁଭବ କରିଛନ୍ତି, ସେଇମାନଙ୍କୁ ନେଇ ଆମେ ଏଇ ପୁସ୍ତକଟା କରିଚାଲିଛୁ।
ପ୍ରଥମ ଥର ପାଇଁ 3 ବର୍ଷ ଭିତରେ ପ୍ରଥମ ଥର ପାଇଁ ଆମେ କିଛି ଜାଗାକୁ ବି ଆମେ ତା ଦେହରେ ନୋମିନେଟ୍ କରିଛୁ, ରଖିଛୁ, ଯେଉଁଟାକି ଆଜ ଏ ଜୁଏଲ୍ କହୁଛୁ, ଇନକ୍ଲୁଡ଼ିଂ ଲାଇକ୍ ରେଭେନ୍ସା କଲେଜ ହେଇଗଲା କି ସତ୍ୟବାଦୀ ବନବିଦ୍ୟାଳୟ ହେଇଗଲା, ଯେଉଁଟା ଲୋକମାନେ ଭୁଲି ଯାଉଛନ୍ତି, ସେଇଟାକୁ ଆମେ କରିବାକୁ। ସେଇଟା ଗୋଟେ ଉଦ୍ଦେଶ୍ୟ ଆମର କି ବର୍ତ୍ତମାନ କିଛି ଲୋକ ବି ଜାଣନ୍ତୁ, ପ୍ଲସ୍ ଆମର ଫ୍ୟୁଚର୍ ଜେନେରେସନ୍ ଯେଉଁ ପିଲାମାନେ, ଆମ ପିଲାମାନେ ପଢ଼ୁଛନ୍ତି, ସେମାନେ ଜାଣିବାକୁ ପାଉନାହାନ୍ତି, ଓଡ଼ିଶାରୁ ବାହାରେ ରହୁଛନ୍ତି, ଦିଲ୍ଲୀରେ, ବମ୍ବେରେ, ବାଙ୍ଗାଲୋରରେ, ଆଉଟ୍ ଅଫ୍ ଇଣ୍ଡିଆ, ସେମାନଙ୍କୁ ଗୋଟେ ରେଡ଼ି ରେକନର ମିଳିଯାଉ, ଯେଉଁଥିରେ ସେମାନେ ପଢ଼ିକି ଜାଣିପାରିବେ କି ଆମ ଓଡ଼ିଶାର କେଉଁ କେଉଁ କଳା ଅଛି, ଐତିହ୍ୟ କ'ଣ ଅଛି, କେଉଁ ଲୋକମାନେ କ'ଣ କରିଛନ୍ତି। ସେଇଟା ହେଉଛି ଆମ ଉଦ୍ଦେଶ୍ୟ।